ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି 21/3/2025ରେ ଆପଣଙ୍କର ବିଧାନସଭାରେ ଯେଉଁ ଗଣଶିକ୍ଷା ବିଭାଗକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରା ହେଇଥିଲା, ବିଶେଷ କରି ଆପଣଙ୍କର ତାରା ବାହିନୀ ପ୍ରତି ଯେଉଁ ଏମ୍ଏଲ୍ଏ କଂଗ୍ରେସ ନେତା ଅଛନ୍ତି, ସିଏ ଆପଣଙ୍କର ପ୍ରଶ୍ନ କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ, ଓଟିଇଟି ଆବଶ୍ୟକତାକୁ ନେଇ ଏବଂ ଓଟିଇଟି ନେଇ ନିଯୁକ୍ତି ଦିଆଯାଉଛି, ପ୍ରମୋସନରେ ପୁଣି ଓଟିଇଟି ପାଇଁ କାହିଁକି 2 ବର୍ଷ ହେଲା ଅଟକି ପଡ଼ିଛି? ତାର ଉତ୍ତର ବହୁତ ଚତୁରତାର ସହିତ ଗଣଶିକ୍ଷା ମନ୍ତ୍ରୀ ରଖିଛନ୍ତି। ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ମଧ୍ୟ ନିଶ୍ଚିତ ଭାବେ ଭଲ ପ୍ରଶ୍ନ ରହିଛି, ଯେଉଁ ଏବେ ପ୍ରାଥମିକ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକା ଖୋଲିଲା, ତ ଏଇ ଶିଶୁ ବାଟିକାଙ୍କୁ କେଉଁମାନେ ପଢ଼ାଇବେ ଏବଂ ତା ପାଇଁ ସ୍ପେଶାଲ ଯେଉଁ ରୁମ୍ର ଆଲଟମେଣ୍ଟ ହେଇଛି କି, ତା ଉପରେ ମଧ୍ୟ ଉତ୍ତର କ'ଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାକୁ ଆଲୋଚନା କରିବା। ତା ସହିତ ବିଭିନ୍ନ ପ୍ରକାର ଗଣଶିକ୍ଷା ବିଭାଗକୁ ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷାମାନଙ୍କୁ ଯେଉଁ ଶିକ୍ଷାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର କ'ଣ ଆସିଛି, ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଲାଗୁ ସମ୍ପର୍କରେ ପ୍ରଶ୍ନ ପ୍ରଥମେ ପଚାରିଛନ୍ତି ଶ୍ରୀ ଅରୁଣ କୁମାର ସାହୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ ଲାଗୁ ହେଲାଣି କି? ଯଦି ହଁ, କେଉଁ କେଉଁ ସ୍ତରରେ ଲାଗୁ ହୋଇଛି ଏବଂ ଅନ୍ୟ ସ୍ତରରେ କେବେ ଲାଗୁ ହେବ? ଜାତୀୟ ଶିକ୍ଷାନୀତି 2020 ପ୍ରଚଳନ କରିବାରେ ଓଡ଼ିଶା ଉପରେ ଅଧିକ ଆର୍ଥିକ ବୋଝ କେତେ ପଡ଼ିବ? ବର୍ତ୍ତମାନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିକ୍ଷା ପାଇଁ ଓଡ଼ିଶାରେ ଯଥାକ୍ରମେ କେତେ ବ୍ୟୟ କରୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ କି? ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କର ବିଜ୍ଞପ୍ତି ସଂଖ୍ୟା 1234, ଯେଉଁଟାକି 15/1/2025 ଆଧାରରେ ଆସନ୍ତା ଶିକ୍ଷାବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଆର୍ଥିକ ବର୍ଷ 2024-25 up to 5th March 2025ରେ ସମଗ୍ର ଶିକ୍ଷା, ଷ୍ଟାର୍ସ ଏବଂ ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଓଡ଼ିଶାର ଶିକ୍ଷା ପାଇଁ ବ୍ୟୟ କରିଥିବା ଅର୍ଥରାଶିର ଏକ ସବିଶେଷ ବିବରଣୀ ଦିଆଯାଇଛି। ଏଇଠି ରହିଛି ସମଗ୍ର ଶିକ୍ଷା ପାଇଁ କେତେ ସେୟାର 60% ଏବଂ ରହିଛି 40% ଇନ୍ ଲାଖରେ କେତେ, ଷ୍ଟାର୍ସ ପାଇଁ କେତେ, ପିଏମ୍ସିରେ କେତେ, ଟୋଟାଲ ଆପଣଙ୍କର ରହିଛି 2,63,052 in lakhs। ତାପରେ ପଦୋନ୍ନତି ଅଟକି ରହିଥିବା ସମ୍ପର୍କରେ ଅରୁଣ କୁମାର ସାହୁ ପ୍ରଶ୍ନ କରିଛନ୍ତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ସଂରକ୍ଷଣ ଆଇନ ସଂକ୍ରାନ୍ତରେ ସରକାରଙ୍କର ST and SC Development Department ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଜାରି କରିଥିବା କ୍ଲାରିଫିକେସନ୍ ବିବାଦୀୟ ହୋଇପଡ଼ିଥିବାରୁ ରାଜ୍ୟର ବିଭିନ୍ନ ସେବା ବର୍ଗରେ 2022 ଠାରୁ 2025 ପର୍ଯ୍ୟନ୍ତ କେତେକ ପଦୋନ୍ନତି ଅଟକି ରହିଛି। ଏହା ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ହଁ, ସେ ଅଚଳ ଅବସ୍ଥା ଦୂର ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍। ସଂରକ୍ଷଣ ଆଇନ ସଂକ୍ରାନ୍ତରେ ସରକାରଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ସ୍ପଷ୍ଟୀକରଣ ଜାରି କରାଯିବା ପରେ ରାଜ୍ୟର ବିଭିନ୍ନ ସେବା ବର୍ଗରେ 2022 ଠାରୁ 2025 ପର୍ଯ୍ୟନ୍ତ ପଦୋନ୍ନତି ଅଟକି ରହିଥିବା ସମ୍ପର୍କିତ ତଥ୍ୟ ସଂଗ୍ରହ ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ ଚିଠି ଏବଂ ତଥ୍ୟ ସଂଗ୍ରହ କରାଯାଇଛି। ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ଆଇନ ସଂକ୍ରାନ୍ତରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଏହି ବିଭାଗ ପକ୍ଷରୁ ଯେଉଁ ପତ୍ର ଦିଆଯାଇଛି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପଦୋନ୍ନତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସମସ୍ତ ବିଭାଗର ପଦୋନ୍ନତିରେ ସ୍ଥିରତା ବଜାୟ ରହିବ। Supply of 200 ml fortified milk କ୍ୱେଶ୍ଚାନକୁ ନେଇ ରଣେନ୍ଦ୍ର ପ୍ରତାପ ସାହେବ କ୍ୱେଶ୍ଚାନ କରିଛନ୍ତି। Will the Minister for SME be pleased to state that whether what is the feasible plans as announced by government to supplement 200 milk of fortified milk in MDM scheme for all school children of the state? ତାର ଡିଟେଲ୍ସ ମାଗିଛନ୍ତି। ତ ତାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ, at present there is no decision.
Taken by the government for supplementing MDM with 200 ml of fortified milk? 200 ml fortified ମିଲ୍କକୁ ନେଇ ଏବେ ସୁଦ୍ଧା କୌଣସି ଯୋଜନା କରାଯାଇନି ସବୁ ସ୍କୁଲକୁ ଦେବା ପାଇଁ। ୱାର୍କର ମାନ୍ୟତା ପ୍ରଦାନ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ରାଜ୍ୟର ଶିଶୁମାନଙ୍କୁ ଗରମ ରନ୍ଧା ଖାଦ୍ୟ ପରିବେଷଣ କରୁଥିବା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କୁ ୱାର୍କର ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି ନିମନ୍ତେ ପଦକ୍ଷେପ ନେବେ କି ଏବଂ ସେମାନଙ୍କର କାର୍ଯ୍ୟକାଳ 65 ବର୍ଷ ବୟସକୁ ବୃଦ୍ଧି କରିବା ସହ ବର୍ତ୍ତମାନର ଦରଦାମର ବୃଦ୍ଧିକୁ ଦୃଷ୍ଟିରେ ରଖି ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ କି? ବର୍ତ୍ତମାନ ସରକାର ସେମାନଙ୍କୁ କି ପ୍ରକାର ସାମାଜିକ ଓ ଆର୍ଥିକ ନିରାପତ୍ତା ଯୋଗାଇ ଦେଉଛନ୍ତି, ତାହା ଜଣାଇବେ କି? ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟରତ କେତେ ଜଣ ପାଚିକା ଅଛନ୍ତି, ତାହାର ଜିଲ୍ଲାୱାରୀ ଓ ବ୍ଲକ ୱାରୀ ଏକ ତାଲିକା ପ୍ରଦାନ କରିବେ କି? ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି, ରାଜ୍ୟରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ପରିଚାଳିତ ହେଉଅଛି। ମଧ୍ୟାହ୍ନ ଭୋଜନ ପାଚିକା ତଥା ସହାୟିକାମାନଙ୍କୁ ୱାର୍କର ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାବଳୀରେ କୌଣସି ସୂଚନା ନାହିଁ। ପାଚିକା ତଥା ସହାୟିକାମାନେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ନିୟୋଜିତ ହୋଇଥାନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକାଳ 65 ବର୍ଷ ବୟସକୁ ବୃଦ୍ଧି କରିବା ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ପାଚିକା ତଥା ସହାୟିକାମାନଙ୍କୁ ମାସିକ ପାରିତୋଷିକ 3000 ଟଙ୍କା 1/4/2025 ରିଖଠାରୁ ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ଚାକିରି କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ଦେବା ପାଇଁ ପ୍ରାବଧାନ କରାଯାଇଅଛି। ରାଜ୍ୟର ବର୍ତ୍ତମାନ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କର ଜିଲ୍ଲାୱାରୀ ରିପୋର୍ଟ ମଧ୍ୟ ଦିଆଯାଇଛି। ତାପରେ ପ୍ରଧାନ ଶିକ୍ଷକ ପଦବୀ ପୂରଣକୁ ନେଇ ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରାଜ୍ୟରେ କେତୋଟି ସରକାରୀ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ, ହାଇସ୍କୁଲ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ଶିକ୍ଷାନୁଷ୍ଠାନ ରହିଛି? ଏଗୁଡ଼ିକ ପାଇଁ କେତେ ସଂଖ୍ୟକ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ ରହିଛି ଓ ସେଥିରୁ କେତେ ପଦବୀରେ ନିୟମିତ ଶିକ୍ଷକ, ଅଣଶିକ୍ଷକ ଅଛନ୍ତି ଓ ଆଉ କେତେ ପଦବୀ ଖାଲି ପଡ଼ିଛି? ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକୁ କେତୋଟି ନିୟମିତ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ଅଛନ୍ତି ଆଉ କେତେକ ପଦବୀ ଖାଲି ପଡ଼ିଛି? ଏଇଠି ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ପାଇଁ ରହିଛି ମଞ୍ଜୁରୀ ପ୍ରାପ୍ତ ପଦବୀ, ଯେଉଁଟାକି ବିଦ୍ୟାଳୟ ରହିଛି 42,615, ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି 1,35,656, କାର୍ଯ୍ୟରତ ଅଛନ୍ତି 1,27,988, ଆଉ ଭ୍ୟାକେନ୍ସି ରହିଛି 7688। ଶିକ୍ଷକ ବଦଳି ସମ୍ପର୍କରେ ଓମ୍ ପ୍ରକାଶ ମିଶ୍ର ପ୍ରଶ୍ନ କରିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ଦମ୍ପତିମାନଙ୍କର ସୁଖଦ ପାରିବାରିକ ଦାମ୍ପତ୍ୟ ଜୀବନର ମଧୁରମୟ ଜୀବନ ଅତିବାହିତ ନିମନ୍ତେ ପତି ବା ପତ୍ନୀ ଚାକିରି କରୁଥିବା ସ୍ଥାନକୁ ଶିକ୍ଷୟିତ୍ରୀ ପତ୍ନୀ ଅଥବା ଶିକ୍ଷକ ପତିଙ୍କୁ ମାନବିକତା ଦୃଷ୍ଟିକୋଣରୁ ବଦଳି ପାଇଁ ପ୍ରସ୍ତାବ ଅଛି କି? ଉତ୍ତର ହଁ ହେଲେ ଏହାର କାର୍ଯ୍ୟକାରିତା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି? ମନ୍ତ୍ରୀ ଉତ୍ତର ରଖିଛନ୍ତି, ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ପୁରୁଷ ଶିକ୍ଷକ ଓ ମହିଳା ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ପତ୍ନୀ ଓ ପତି କାର୍ଯ୍ୟ କରୁଥିବା ସ୍ଥାନକୁ ବଦଳି ପାଇଁ ବିଜ୍ଞପ୍ତି 4/10/2018 ରିଖ ଏବଂ 19/8/2023 ରିଖରେ ସରକାରଙ୍କ ଦ୍ୱାରା ନୀତି ନିର୍ଦ୍ଧାରଣ ହୋଇଅଛି ଏବଂ ତଦନୁଯାୟୀ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି ନିମନ୍ତେ ପଦକ୍ଷେପ ନିଆଯାଉଛି। ସେହିପରି ରାଜ୍ୟର ଉଚ୍ଚ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ଯେଉଁ ହେଇଥିଲା, ସେ ଅନୁଯାୟୀ କାର୍ଯ୍ୟକାରୀ କରାଯାଉଅଛି। ପ୍ରାଥମିକ ଶିକ୍ଷକଙ୍କର ପଦବୀ ପୂରଣ ନେଇ ସୌଭିକ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ତାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ପ୍ରାଥମିକ ସ୍ତରରେ ବିଭିନ୍ନ ବର୍ଗରେ ମଞ୍ଜୁରୀ ପ୍ରାପ୍ତ ଓ ଖାଲି ଥିବା ଶିକ୍ଷକ ପଦବୀର ଲିଷ୍ଟ ମଧ୍ୟ ଦିଆଯାଇଛି। ଉକ୍ତ ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକୁ ନୂତନ ନିଯୁକ୍ତି ଓ ପଦୋନ୍ନତି ମାଧ୍ୟମରେ ଆବଶ୍ୟକ ଅନୁଯାୟୀ ପୂରଣ କରାଯାଉଛି। ପ୍ରାଥମିକ ସ୍ତରରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନବନିୟୋଜିତ କନିଷ୍ଠ ଶିକ୍ଷକମାନେ ମାସିକ 16,000 ଟଙ୍କା ପାରିଶ୍ରମିକ ପାଉଛନ୍ତି ଏବଂ 3 ବର୍ଷ ସନ୍ତୋଷଜନକ କାମ କଲା ପରେ 20,000 ଟଙ୍କା ଦରମା ପାଉଛନ୍ତି। ତାପରେ 3 ବର୍ଷ ସନ୍ତୋଷଜନକ କଲା ପରେ ନିୟମିତ ଶିକ୍ଷକର ମାନ୍ୟତା ପାଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବେତନ ହାରରେ ବେତନ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମାନ ପାଇବାର ବ୍ୟବସ୍ଥା ରହିଛି। ଖାଲି ଥିବା ଶିକ୍ଷକ ପଦବୀ ପୂରଣକୁ ନେଇ ମଧ୍ୟ ଅଶୋକ କୁମାର ଦାସ ପ୍ରଶ୍ନ କରିଛନ୍ତି। ତାର ଉତ୍ତର ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ପୂରଣକୁ ନେଇ ପ୍ରଶ୍ନ ମଧ୍ୟ ଉପାସନା ମହାପାତ୍ର କରିଛନ୍ତି। ଉତ୍ତର ମନ୍ତ୍ରୀ ରଖିଛନ୍ତି ଯେ ୟୁଡାଇସ୍ 2023-24ରେ ଉପଲବ୍ଧ ତଥ୍ୟ ଅନୁସାରେ ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ପିଟିଆର୍ ରହିଛି 31:06 1 06, 31.06 ଅନୁପାତ 1, 21.40 ଅନୁପାତ 1 ଅଟେ। ଏହାର ଜିଲ୍ଲାୱାରୀ ରିପୋର୍ଟ ମଧ୍ୟ ଦିଆଯାଇଛି।
ଶ୍ରେଣୀଗୃହ ବ୍ୟବସ୍ଥାକୁ ନେଇ ତାରା ପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆସନ୍ତା ଶିକ୍ଷାବର୍ଷଠାରୁ ବାଲବାଟିକା ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଶ୍ରେଣୀଗୃହ ଓ ଶିକ୍ଷାର ବ୍ୟବସ୍ଥା କରାଯାଉଅଛି କି? ଯଦି ନା, ତେବେ କିପରି ଭାବରେ ଏହାକୁ ପରିଚାଳନା କରାଯିବ? ଉତ୍ତର ରଖିଛନ୍ତି ମନ୍ତ୍ରୀ, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ 2025-26 ଶିକ୍ଷାବର୍ଷଠାରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଉପଲବ୍ଧ ଶ୍ରେଣୀଗୃହରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯିବ ଏବଂ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନେ ଉକ୍ତ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ପର୍ଯ୍ୟାୟକ୍ରମେ ଆବଶ୍ୟକୀୟ ଶ୍ରେଣୀଗୃହ ନିର୍ମାଣ ଓ ଶିକ୍ଷକ ନିୟୋଜନ କରାଯିବାର ପ୍ରସ୍ତାବ ମଧ୍ୟ ରହିଅଛି। ତାପରେ ଶିକ୍ଷକଙ୍କର ପଦୋନ୍ନତି ସମ୍ପର୍କରେ ମଧ୍ୟ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଗତ 11/2/2011 ମସିହାଠାରୁ ଓଟିଇଟି ଶିକ୍ଷକ ନିଯୁକ୍ତିରେ ବାଧ୍ୟତାମୂଳକ ହେଲା, କିନ୍ତୁ ବର୍ତ୍ତମାନ କାହିଁକି ଶିକ୍ଷକ ପଦୋନ୍ନତିରେ ଓଟିଇଟିକୁ ଆଳ କରି ଦୀର୍ଘ 2 ବର୍ଷ ହେବ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପଦୋନ୍ନତି ବନ୍ଦ କରାଯାଇଅଛି? ଏହା ସରକାରଙ୍କର ଅବଗତ ଅଛି କି ଓ ଏଥିପାଇଁ ଦାୟୀ କିଏ ଓ ଏହାର ସମାଧାନ କେବେ ହେବ ଏବଂ ସେମାନଙ୍କୁ ପଦୋନ୍ନତି କେବେ ଦିଆଯିବ? ଉତ୍ତର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ରଖିଛନ୍ତି, ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, ଯେଉଁଟାକି ଏନ୍ସିଟିଇ ଓ ଶିକ୍ଷା ଅଧିକାର ଆଇନଙ୍କ ସ୍ପଷ୍ଟୀକରଣ କ୍ରମେ ପ୍ରତି ଶିକ୍ଷକଙ୍କୁ ସର୍ବନିମ୍ନ ଯୋଗ୍ୟତା ଯଥା ଓଟିଇଟି ଇତ୍ୟାଦି ଗ୍ରହଣ କରିବା ବାଧ୍ୟତାମୂଳକ ଅଟେ। କମ୍ପଲସରି କଥା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଯଦି ଓଟିଇଟି ପାସ୍ କରିନାହାନ୍ତି, ପ୍ରମୋସନ୍ ପାଇପାରିବେ ନାହିଁ, କାହିଁକି ନା ଏନ୍ସିଟିଇ କହୁଛି ଏବଂ ଶିକ୍ଷା ଅଧିକାର ଆଇନ କହୁଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସଂକ୍ରାନ୍ତୀୟ ଅପିଲ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ବିଚାରାଧୀନ ଥିବାରୁ ପଦୋନ୍ନତି ପ୍ରକ୍ରିୟା ସ୍ଥଗିତ ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅନ୍ତିମ ରାୟ ଅନୁସାରେ ପରବର୍ତ୍ତୀ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।